ଆଉ ଗୋଟିଏ ମାସ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ସେଥିପାଇଁ ବାହାରି ଯାଇଛି ଲଗ୍ନ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସର ଯେଉଁ ଶିବ ମନ୍ଦିର ରହିଛି, ଏଠାରେ ଯେଉଁ ଜ୍ୟୋତିଷ ମହାସଭା ତା ସହିତ ନବାନ୍ନ ନିର୍ଣ୍ଣାୟକ କମିଟି ତରଫରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆମ ସହିତ ରାଜପୁରୋହିତ ଅଛନ୍ତି, ରାଜ ଜ୍ୟୋତିଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଯେଉଁ ନବାନ୍ନ ଯେଉଁ ଲଗ୍ନର ତାର ପଦ୍ଧତି କ'ଣ ରହିଛି, କେଉଁ ପ୍ରୋସେସରେ ଲଗ୍ନ ବାହାର କରାଯାଉଛି। ଆଜ୍ଞା, ପ୍ରଥମେ ରାଜଜ୍ୟୋତିଷକୁ ପଚାରିବା। ଆଜ୍ଞା, ଏଇଟା କେମିତି କ'ଣ ଗଣନା କରାଯାଏ, କେଉଁ କେଉଁ ଦେବାଦେବୀଙ୍କ ରାଶି ନକ୍ଷତ୍ରକୁ ନେଇକି ଗଣନା କରାଯାଏ?
ମା ପାଟଣେଶ୍ୱରୀ ବଲାଙ୍ଗୀର ଇଷ୍ଟ ଦେବୀ ଆଉ କନକବର୍ଦ୍ଧନ ସିଂହଦେଓ ତାଙ୍କ ରାଶି ନକ୍ଷତ୍ର 10ର 5, ଏହାକୁ ନେଇକରି ଲଗ୍ନ ନିର୍ଣ୍ଣୟ କରାଯାଏ। ଏ ବର୍ଷ 28/8/2025 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ତୁଳ ଲଗ୍ନରେ 9 ଘଣ୍ଟା 46 ମିନିଟ୍ ଗତେ 11 ଘଣ୍ଟା 11 ମିନିଟ୍ ମଧ୍ୟରେ ଲଗ୍ନ ଲାଗିବ।
ଏ ଯେଉଁ ଲଗ୍ନ ନିର୍ଦ୍ଧାରଣ କରୁଛନ୍ତି, କେମିତି କ'ଣ ସବୁ ବିଚାରକୁ ନିଆଯାଏ, ଶୁଭ ଲଗ୍ନ କେମିତି କ'ଣ ନିର୍ଦ୍ଧାରଣ କରାଯାଏ?
ଏଇଟା ଗ୍ରହର ପୋଜିସନ୍ ଦେଖାଏ ଯେ କେଉଁ ସମୟରେ ଶୁଭ ଗ୍ରହ ଶୁଭ ସ୍ଥାନରେ ଥିବେ। ତୁଳ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଏଇଟା ହେଉଛି ମୁଖ୍ୟ ଲଗ୍ନ। ଏଇଟା ଦେଖିକିନା ଲଗ୍ନ ନିର୍ଣ୍ଣୟ କରାଯାଏ।
ଶୁଣୁଥିଲେ ରାଜଜ୍ୟୋତିଷ ଭୁବନ ମିଶ୍ର ଯାହା କହୁଥିଲେ କେମିତି କ'ଣ ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆମ ସହିତ ରାଜପୁରୋହିତ ଅଛନ୍ତି। ଆଜ୍ଞା, ଗୋଟେ ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନର କେତେ ଜରୁରୀ?
ଯଦି ବୃଷ୍ଟି ବ୍ୟତିପାତେ ଦିନଚାପ ଅଶୁଭಂ ଭବେତ୍ ହନ୍ୟତେ ଅମୃତ ଯୋଗେନ ଭାସ୍କରେଣ ତମ ଯଥା। ମାନେ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ ହୁଏ, ସେହିପରି ଗୋଟେ ଅମୃତ ଯୋଗ କି ମାହେନ୍ଦ୍ର ଯୋଗ, ଭଲ ଗୋଟେ ଯୋଗକୁ ଦେଖିକରି ଲଗ୍ନ ନିର୍ଦ୍ଧାରିତ କରାଯାଏ। ଚଳିତ ବର୍ଷ ସେଇ ସମୟ ତ ସେଇ ଦିନ ସେଇ ପଞ୍ଚମୀ ତିଥି ଠିକ୍ ଅଛି, କିନ୍ତୁ ଆମେ ସେଇ ଗୁରୁବାର ଦିନ, ସେଇ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ସକାଳର 9 ଘଣ୍ଟା 47 ମିନିଟରୁ 9 ଘଣ୍ଟା 11 ଘଣ୍ଟା 11 ମିନିଟ ମଧ୍ୟରେ ଆମେ ଲଗ୍ନଟା ସ୍ଥିର କରିଛୁ। ଏଇଟା ସାଧାରଣତଃ ମା ପାଟଣେଶ୍ୱରୀ 12/6 ଉତ୍ତରା ଫାଲ୍ଗୁନୀ କନ୍ୟା ତଥା ମହାରାଜାଙ୍କ ରାଶି ନକ୍ଷତ୍ର 10/5 ମଘା ସିଂହକୁ ଧରିକରି ଆମେ ଏଇ ଲଗ୍ନଟା ନିର୍ଦ୍ଧାରିତ କରିଥାଉ।
କିନ୍ତୁ ଏଇ ଯେଉଁ ଶୁଭ ଲଗ୍ନରେ ନବାନ୍ନ ଭକ୍ଷଣ କଲେ କ'ଣ ସବୁ କିଛି ମଙ୍ଗଳ ହୁଏ କି ପୁଣ୍ୟ ପ୍ରାପ୍ତି ହୁଏ କି କ'ଣ ସବୁ ରହିଛି ଧର୍ମଶାସ୍ତ୍ରରେ?
ଆଜ୍ଞା, ପଣ୍ଡିତ ସର୍ବସ୍ୱରେ ଉଲ୍ଲେଖ ଅଛି ଏଇଟା ଯେ ଅନ୍ନରୁ ରୋଗର ସମ୍ଭୂତ ହୁଏ, ଅନ୍ନରୁ ରୋଗର ସମ୍ଭୂତ ହୁଏ। ଏଣୁ ଏଇ ଗୋଟେ ମାହେନ୍ଦ୍ର ବେଳା କି ଅମୃତ ଯୋଗ, ଏଇ ଯୋଗଟାକୁ ଆମେ ଠିକ୍ କରିଥାଉ ଯେ ଲୋକ କିପରି ଅସୁବିଧାରେ ପଡ଼ିବେ ନାହିଁ, ଲୋକ କିପରି ଠିକ୍ ଆକାରରେ ଠିକ୍ ସମୟରେ ତାଙ୍କର ଦେବାଦେବୀମାନଙ୍କ ପାଖରେ ନବାନ୍ନକୁ ଅର୍ପଣ କରିକରି ଏଟାକୁ ଆମେ ତାମାନେ ଭକ୍ଷଣ କରିବେ। ଏଇଟା ହେଲା ଗୋଟେ କୃଷି ପର୍ବ, ଏଇଟା ହେଲା ଗୋଟେ କୃଷିଭିତ୍ତିକ ପର୍ବ, ଏଇଟା ଗୋଟେ ଗଣପର୍ବ, ଏଇଟା ଗୋଟେ ଭାଇଚାରାର ପର୍ବ। ଏଇଟା ପୂର୍ବ ପରମ୍ପରା, ପୂର୍ବର ପ୍ରଥା ଯେମିତି ଅଛି ସେଇ ପ୍ରଥା ବର୍ତ୍ତମାନ ମହାରାଜା କନକବର୍ଦ୍ଧନ ସିଂହ ମଧ୍ୟ ରଖିଛନ୍ତି। ଆଉ ସେ ଲୋକମାନଙ୍କର ଠିକ୍ ପାଇଁ, ଭଲ ପାଇଁ ସେ ଘୋଷଣାପତ୍ର ଆକାରରେ ଏଇଟା ସମସ୍ତଙ୍କୁ ବଣ୍ଟନ କରୁଛନ୍ତି।
ତ ଶୁଣୁଥିଲେ, ଗଣତନ୍ତ୍ର ଶାସନରେ ମଧ୍ୟ ରାଜତନ୍ତ୍ରର ପ୍ରଥା ପରମ୍ପରା ଏବେ ବି ବଞ୍ଚି ରହିଛି ଏବଂ ପାଟନା ମହାରାଜାଙ୍କ ହାଉସ୍ ହୋଲ୍ଡ ଅଫିସ ତରଫରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଘୋଷଣାପତ୍ର ବର୍ତ୍ତମାନ ପଠାଯିବ ବିଭିନ୍ନ ଗାଁକୁ, ଗୌତିଆମାନଙ୍କ ପାଖକୁ, ଜମିଦାରମାନଙ୍କ ପାଖକୁ। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯେଉଁମାନେ କି ଲଗ୍ନ ନିର୍ଦ୍ଧାରଣ ସମୟରେ ଉପସ୍ଥିତ ଥିଲେ। ଆଜ୍ଞା, କେତେ ଖୁସି ଲାଗୁଛି ନୂଆଁଖାଇ ପାଇଁ ଲଗ୍ନ ବାହାରିଗଲା?
ଆମେ ଆଜ୍ଞା ବହୁତ ଖୁସି। ଏଇଟା ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଇ ଦିନକେ ସମସ୍ତେ ଜଗି କରିଥିସନ୍। ସମସ୍ତେ ବାହାରେ ଯେନ୍ ଭାଇମାନେ ଥିବେ, ଯିଏ ବାହାରେ ବି ଚାକିରି କରୁଥିବେ, ଏ ଗୋଟେ ଦିନକେ ସେମାନେ ଟାକି କରିଥିସନ୍। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତି ଆରମ୍ଭ ହେଇଯିବା।
ଏବେ ପ୍ରସ୍ତୁତି ଆରମ୍ଭ ହେଇଯିବ।
ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଭୋଗ ଲାଗିଲା ପରେ ଘରେ ସମସ୍ତେ ନବାନ୍ନ ଖାଇକରି ସମସ୍ତେ ଜୁହାର ମୁଡ଼ିଆ ନୂଆଁଖାଇ ଭେଟଘାଟ କରାହେସି ବହୁତ ଆନନ୍ଦ ଉଲ୍ଲାସ ସହିତ।
ଶୁଣୁଥିଲେ, ସମସ୍ତଙ୍କ ଭିତରେ ଏବେ ଉତ୍ସାହ ଆନନ୍ଦ, କାହିଁକି ନା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ବାହାରି ଯାଇଛି, ଭାଇଚାରାର ପର୍ବ। ଏହି ପର୍ବରେ ସମସ୍ତେ ଶତ୍ରୁ ମିତ୍ର ସମସ୍ତେ ଏକଜୁଟ ହେଇକି ଗୋଟିଏ ସ୍ଥାନରେ ବସିକି ନବାନ୍ନ ଭକ୍ଷଣ କରିଥାନ୍ତି। ତ ନୂଆଁଖାଇର ଲଗ୍ନ ବାହାରିବା ପରେ ଏବେ ଆରମ୍ଭ ହେଇଯିବ ପ୍ରସ୍ତୁତିର ପର୍ବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।